ବାବୁରେ, ଏହି ଜଞ୍ଜାଲ ଗୋଟେ ମହାଜାଲ ରେ ବାବୁ, ଯେନ୍ଟା କି ଜାଲ ପଡ଼ିକରି ମୀନ ଯେନ୍ତା ଛଟପଟ ହଉଥିସି ରେ ବାବୁ, ଏହି ସଭା ମଧ୍ୟରେ ପଡ଼ିକରି ଆମେ ହେନ୍ତା ଛଟପଟ ହଉଛୁ।
क्या ବାତ ପିଲା।
ତ ବାବୁରେ, ଏହି ସଭା ଜନରୁ ଆମେ ପାର ହେବା ଲାଗି ଆମେ କାଣା ଦରକାର ବାବୁ?
ହଁ। ଗୋଟେ ନମସ୍କାର ଦରକାର।
ନମସ୍କାର ଦରକାର।
ହଁ।
ତରେ ବାବୁ, ଯାହା ବି ଆମର ଭୁଲ ଥିବା, ଯାହା ବି କ୍ଷମା ଦେବେ।
ହଁ। ବେଶ ବେଶ।
ସଖା।
ହଁ।
ହରି ହେ, କାଣା ହେଇଛେ ଜାଣିଛ?
କାହିଁକି?
ସେହି ହରିର କଥା ଆଜି ଆମେ ଉଚ୍ଚାରଣ କରୁଛୁ।
ହଁ। ହଁ।
ସେହି ପ୍ରଭୁଙ୍କ ନିବେଦନରେ ଆମେ ଯିମା ବାବୁରେ।
ଏ ବାବୁ।
ହେଁ? ହରି ଏ ସଭା ଜନକୁ ମୋର ନିବେଦନ, ଯାହା ଜାଣିଛି କରିବି ଗାୟନ। ହରି ଏ ସଭା ଜନକୁ ମୋର ନିବେଦନ, ଯାହା ଜାଣିଛି କରିବି ଗାୟନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ମହାଭାରତ ହରିବଂଶ ରାମାୟଣ ବିଷ୍ଣୁ କେଶରୀ ପୁରାଣ। ଚାରିକ୍ଷରେ ଗୀତ ହେଉ ସମାପତ, ସାଧୁ ଜନ ସାଧୁ ଜନ ହେ ସନ୍ତ ଜନ ହେ, ମୋର ଦୋଷ ନ ଧରିବ ପୁଣ ସାଧୁ ଜନ ହେ। ସଖା।
ଓ।
ବାବୁ, ଆଜି ଆମେ ଏହି ପବିତ୍ର ଉତ୍ସବରେ ଆମେ ଯେହେତୁ ଏହି ସଭା ମଧ୍ୟରେ ଆମେ ଉପସ୍ଥିତ ହେଇଛୁ, କାଏଁଥିର୍ ଲାଗି ବାବୁ?
ହଁ। क्या ବାତ। ହଁ।
ଯେ ଗୋଟେ ଭଲ କାମ କରିଥିସି, ଏହି ସଭାଜନରେ ତାର ସ୍ଥାନ ପାଇସି।
ହଁ। ବେଶ ବେଶ।
ତରେ ବାବୁ, ସଭେ ଜ୍ଞାନ ପଣ୍ଡିତ ସଭେ ଅଛନ୍, କେଁ ହେଲା ଯେ ନାଇଁ ପାବାର ରେ ବାବୁ?
ହଁ।
ହେଁ, ତ ଆଜି ସେହି ସଭାଜନରେ ଆମକେ ଗୋଟେ ଆଜି ସୁଯୋଗ ମିଳିছে। ତରେ ବାବୁ, କାଣା ହେଇଛେ ଜାଣିଛ?
କାହିଁକି?
ସେଇ କୃଷ୍ଣ ଭେଷରେ ଯେନ୍ ଆମେ ଅଛୁ ରେ ବାବୁ, ସେଇ କୃଷ୍ଣ ଭଗବାନକେ ଥରେ ନିବେଦନ କର୍ମା।
ହଁ। ନିବେଦନ କରବାକୁ ପଡବା।
ନିବେଦନ କର୍ମା।
ହଁ।
ତ ବାବୁରେ, ଯାହା ବି ଭୁଲ ହେଇଛେ କ୍ଷମା ଦେବେ।
ହଁ। ବେଶ ବେଶ। ବେଶ ବେଶ।
ତୋର ବାବୁ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, କ୍ଷମା କର ନାରାୟଣ।
ହଁ।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, କ୍ଷମା କର ନାରାୟଣ। ନର ହୋଇ ନାରାୟଣ ରୂପରେ ବଲିଛି ମନ, ନର ହୋଇ ନାରାୟଣ ରୂପରେ ବଲିଛି ମନ, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, କ୍ଷମା କର ନାରାୟଣ। ସଖା, ବାବୁରେ, କାଣା ଭାବୁଛୁ ଜାଣିଛ? ଧୂଳି ଘର ଖେଳ ଭାବ ହୃଦୟ ଧରି, ପ୍ରଭୁ ଏ ହୃଦୟ ଧରି। ଏ ଭାବେ ମୋ କୃଷ୍ଣ ବେଶ କୁଞ୍ଜ ବିହାରୀ, ହେ ହରି କୁଞ୍ଜ ବିହାରୀ। ସଖା, ଏହି କୃଷ୍ଣ ବେଶ ଦେହ ମୋର ଲଜ୍ଜା କାରଣ, ହରି ହେ ଲଜ୍ଜା କାରଣ। ତେଣୁ କରି କ୍ଷମା ନିଧି ପାଦେ ଶରଣ, ହେ ତୁମର ପାଦେ ଶରଣ। ଅଭିନୟ ମାତ୍ର ଜାଣ ବୁଝ ପ୍ରଭୁ ମୋର ମନ, ଅଭିନୟ ମାତ୍ର ଜାଣ ବୁଝ ପ୍ରଭୁ ମୋର ମନ, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, କ୍ଷମା କର ନାରାୟଣ।
ତୁ ଶକ୍ତି ଗଣ ମୋର ପରମ ପୂଜା ହେ ହରି, ପରମ ପୂଜା। ବାବୁରେ, ତାଙ୍କର ଆଶୀର୍ବାଦ ମିଲୁ ଆହେ ଶ୍ରୀ ହରି ପ୍ରଭୁ ହେ କୁଞ୍ଜ ବିହାରୀ। ତୁମ ଭାବର ସ୍ୱାମୀ ସୁଶବ୍ଦେ ମୋହରି ହେ ହରି, ଶବ୍ଦେ ମୋହରି। ମାତୃଶକ୍ତି ପାଦେ ରାମ ପଶେ ଶରଣ, ମାତୃଶକ୍ତି ପାଦେ ରାମ ପଶେ ଶରଣ। ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, ଦୀନବନ୍ଧୁ ଏ ହରି, କ୍ଷମା କର ନାରାୟଣ। ସଖା ବାବୁରେ, ସେହି କୃଷ୍ଣଙ୍କୁ ଥରେ ନିବେଦନ କରିଛ ବାବୁ, ଯାହା ବି ଆମଙ୍କର ଭୁଲ ହେଇଥିବା କ୍ଷମା ଦେବେ।
ହଁ।
ହେଁ?
ହଁ।
ବାବୁରେ, ଏବେ କାଣା ବୋଲସନ୍?
ହଁ।
ବାପାର ଯେ ଖୁଦ ବୁଣା, ମାର ଯେ ବାପାର ଯେ ସୁନା ମୁଡ଼ା, ମାର ଯେ ଖୁଦ କୁଣା ବୋଲସନ୍।
ହଁ। ମାର ଖୁଦ କୁଡ଼ା।
ତୋରେ ବାବୁ, ତମେ ଟିକେ କହିବ ବୋଲେ ସିନା ହେଲା, ତମେ ନାଇଁ କହିବ ବୋଲେ କେନ୍ତା ହେବାର ବାବୁ?
ହଁ। ନାଇଁ ହେବାରେ।
ତ ସଖା, କାଁ ବୋଲସନ୍?
ହଁ। ହଁ।
ସେହି ମାକେ ଥରେ ଆମେ ନିବେଦନ କର୍ମା ରେ ବାବୁ।
ନିବେଦନ କର୍ମା।
ନିବେଦନ କର୍ମା।
ହଁ।
ତରେ ବାବୁ, ବାବୁରେ, ଭାବ ରସିଆରେ ମୁଇଁ ତ ସୋର କର ସଖା। ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ, ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ। ତୋରେ ବାବୁ, କିଏ ବାନ୍ଧିଥିଲା ଜାଣିଛ? ହେଁ? କୈକେୟୀ ମା ଗୋ ମୋ ଯଶୋଦା ମା, ସେଇ ଶବରୀ ମା ଗୋ ମୋର କୌଶଲ୍ୟା ମା। ତରେ ବାବୁ, ସେଇ ଭାବରେ ତମେ ବି ବନ୍ଧା ଥିଲ ଆର୍ ମତେ ଚିହ୍ନି ନାଇଁ ପାରୁଛ। ହେଁ? ତ ସେହି ଭାବର କଥା କହୁଛେ ରେ ବାବୁ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ, ଭାବେ ମତେ ବାନ୍ଧିଥିଲେ ଗୋ, ଭାବେ ମତେ ବାନ୍ଧିଥିଲେ। କୌଶଲ୍ୟା ମା ଗୋ ମୋ କୈକେୟୀ ମା, କୈକେୟୀ ମା ଗୋ ମୋ ଯଶୋଦା ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ବାବୁରେ, ଇନେ ଗୋଟେ କଥା ଅଛି, କାଁ ବୋଲି ଜାନସନ୍? ସେଇ ଟିକେ ଭାବର ଲାଗି କାଣା କରିଛେ ରେ ବାବୁ? ଆଏଁ? ସେଇ ଟିକେ ଭାବର ଲାଗି ଆଜି ମୋର କାହିଁ ବୈକୁଣ୍ଠପୁର, କାହିଁ ମୋର ସ୍ୱର୍ଗପୁର, କାହିଁ ମୋର ଦେବଲୋକ ଛାଡ଼ିକରି ଏହି ମର୍ତ୍ତ୍ୟପୁରରେ ମୁଇଁ ଅବତାର ଧାରଣ କରିଛେ ରେ ବାବୁ। ଆଏଁ? ଏଇ ଟିକେ ଭାବର ଲାଗି। ସେଥିର୍ଲାଗି କାଣା କହେସ ରେ ବାବୁ? ଯିଏ ମତେ ଭାବି ପାରସି, ଯିଏ ମତେ ଭାବି ପାରସି, ସବୁବେଲେ ମୁଇଁ ତାର ପାସେ ପାସେ।
ଯିଏ ମତେ ଭାବି ନାଇଁ ପାରେ।
ହଁ ହଁ।
ମୁଇଁ କେତେ ଦୂରେ ଥିସି ଯେ ମତେ ମଧ୍ୟ ଜଣା ନାହିଁ।
କେତେ ଦୂରେ? ଆଚ୍ଛା।
ତୋରେ ବାବୁ, ସେଟାକେ କାଣା କହେସନ୍?
କାଣା କୁହା ହେସି?
ଅକଲନା ବାରାନିଧି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଅକଲନା ବାରାନିଧି। ତୋରେ ବାବୁ, କାଣା ହେଇଛେ?
ବେଶ ବେଶ। କେନ୍ତା ହେଲା?
ଦେବଲୋକ ଛାଡ଼ି ମୁଇଁ ମତେ ଅଇଲି, ମତେ ଅଇଲି, ମତେ ଅଇଲି, ମାନବ କୁଲରେ ଜନ୍ମ ଦେହ ବହିଲି। ଦେବଲୋକ ଛାଡ଼ିକି ମୁଇଁ ଯେ ମତେ ଅଇଲି, ମତେ ଅଇଲି, ମତେ ଅଇଲି, ମାନବ କୁଲରେ ଜନ୍ମ ଦେହ ବହିଲି। ଭାବେ ସବରୀ ଅଇଠା ମୁଇଁ ଖାଇଥିଲି, ମୁଇଁ ଖାଇଥିଲି, ମୁଇଁ ଖାଇଥିଲି। ବାବୁରେ, ସୁଗ୍ରୀବର ସମାଚାର ତହୁ ପାଇଲି। ସେ ତ୍ରେତୟା ଯୁଗର କଥା ବି ଏଇଟା ରେ ବାବୁ, ସେଇ ଟିକେ ଟିକେ ଭାବରେ ବନ୍ଧନ ଅଛି।
ଆଚ୍ଛା ଆଚ୍ଛା।
ତୋରେ ବାବୁ, ସେଇ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ସଖା, ଏବେ ମତେ ଜାଣିପାରିଛ?
ଓ
ହେଁ? ଆଚ୍ଛା
କଥା ମାନେ କହ ତ। ହୁଁ।
ବାବୁରେ, ସେଇ ଭାବ ରସିଆର ମୁଇଁ ଆସିଛେ, ଯେନ୍ ଟିକେ ଟିକେ ଭାବରେ ବନ୍ଧନ ଅଛି ସେ।
ତମେ ରସିଆ।
ହଁ ସଖା, ସେଥିର୍ଲାଗି ରେ ବାବୁ, ଏଇ ଟିକେ ଭାବ ଲାଗି ତ ତମର ପାଖେ ମୁଇଁ ରହୁଛେ ନା।
ଆରେ ରସିଆ।
ହେଁ ରସ ତରେ ବାବୁ, ହେନ୍ତା ନାଇଁ ସେ ରେ ବାବୁ, ଭାବ ରସ ଅର୍ଥ ମାନେ ଗୋଟେ ଭାବର ରସ ବାବୁରେ।
ରସ ରସା ବିକସା ଭାଇ।
ସେଥିର୍ଲାଗି କହେସନ୍ ଯେ ଭାବରେ ଯାହାର ବିଶ୍ୱାସ ନାହିଁ, ଅକଳନା ନାହିଁ।
ତାର
ତ ଏ ବାବୁ, କାହିଁ ସେଇଟା ବି ଗଲା, କାହିଁ ସେନ୍ତା ଲାଗୁଛେ?
ଓ ଫେଲ ହେବା, ଫେଲ ହେବା।
ବାବୁରେ, ଆଜି ମୁଇଁ ଯମୁନା କୂଳକେ ଯାଇନି।
ଆଚ୍ଛା ଆଚ୍ଛା।
ସେଇ ଯମୁନା କୂଳରେ ମୋର ରାଧା ମାଇକି ଦେଖିଲା ବୋଲି ମତେ ଭଲ ନାଇଁ ଲାଗବା ନା ସଖା?
କେନ୍ତା କେନ୍ତା ଲାଗୁଛେ ପିଲା?
କେନ୍ତା କେନ୍ତା ଲାଗୁଛେ ସଖା?
ହଁ। ଓ ହଁ।
ସତ୍ କହିବାକେ ଗଲେ ମତେ ଟୋଟାଲ ଭଲ ନାଇଁ ଲାଗବା।
ମୁଟନି।
ହଁ, ସେଇ ମାଇରାଟା ତାଙ୍କର ଚେହେରା ଯାହିକି ଦେଖିଲେ ମାଇ ଏ ବାବା ର ର ତ କାଣା ହେଇଛେ ସଖା?
ଇଆଡ଼େ ଦେଖ, ଇଆଡ଼େ ଦେଖ ବାବୁ ଭଳିଆ।
ହଁ, ଟିକେ ତଲକେ ଦେଖିଦେନି ତ କାଣା ହେଇଛେ ସଖା? ଯାହାକେ ଦେଖିଲେ ମୋର ମାଇ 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 ଭଳିଆ ଲାଗୁଛେ, ସେଇ ରାଧା ମାଇର ଚେହେରା ମୋର ଆଖିରେ ଝୁଲି ଯାଉଛେ ସଖା।
କେନ୍ତା ହେଲା? ଆଚ୍ଛା ଆଚ୍ଛା।
ତ କାଣା କରମି ବୋଲଛେ?
କାଣା କରବ?
ହଁ ସଖା, ସଖା ତୋରେ ବାବୁ, କାଣା ହେଇଛେ?
କାଣା କରବ ବୁଝ ମାଷ୍ଟର? ଓ କାଣା ହେଇছে ଆଗକେ ଟିକେ।
ସେ ମୋର ମାଇର ଚେହେରା ସବୁବେଳେ ଦନ୍ତେ ଦିଶୁଛେ ନା ସଖା। ତ ମୁଇଁ କାଣା କରମି? କେନ୍ତା ଲାଗୁଛେ ଜାଣିଛ?
କେନ୍ତା ଲାଗୁଛେ
ମତେ ଖାଇଲେ ବି ଭୋକ ନାଇଁ ଲାଗବା।
ଖେର ଖେର ହଉଛେ।
ହେନ୍ତା ନି ଲାଗବା। ମତେ ଖାଇଲେ ବି ଭୋକ ନାଇଁ ଲାଗବା, ମତେ ଶୋଇଲେ ବି ଝୁମରା ନାଇଁ ଲାଗବା।
ନେ ବନା ବୁଝଉଛୁ ବୁଆ।
ହାଁ।
ନେ ବନା ବୁଝଉଛୁ ତ, ଖାଇଲେ ଭୋଗ ନି ଲାଗୁଛେ, ଶୋଇକରି ଉଠଲେ ଝୁମରା ଲାଗୁଛେ। ଓ ବଢିଆ ବୁଝଉଛେ। ନେ ଏନ୍ତା କୁଷ୍ଠଟା ହବ ଇଏ ଯୁଗେ।
ଆଚ୍ଛା ବାବୁରେ, କାଁ କରମି?
ଓ
ବିଧାତା ତ ଯାହା ମୋର କପାଳେ ଲେଖା ଅଛି ରେ ବାବୁ, ସେଇଟା ତ ଭୋଗ କରମି। ହେଁ, ସେଥିର୍ଲାଗି ରେ ବାବୁ, ଖାଇଲେ ବି ଭୋଗ ନାଇଁ ଲାଗବା, ଶୋଇଲେ ବି ଝୁମରା ନାଇଁ ଲାଗବା। ମୁଇଁ ଉଠ ବସ ତଲ ଉପର ତଲ ଉପର ହଉଛେ।
ନେ ବନା କରୁଛୁ, ପଟି ଆନବୁ ଆର୍ ବିଛେଇ ଦେବାର ଉଣ୍ଡି ଦେବୁ।
ଆଚ୍ଛା, ତ ତାର କିଛି ଉପାୟ ଜାଣିଛ?
କାଁ କରି ଆର୍ କହିବୁ?
ହେଁ।
ଏଇ ଜ୍ଞାନଟା କହୁଛୁ, କାଁ କରି ଆର୍ କହିବୁ?
ଆଚ୍ଛା, କେନ୍ତା ଲାଗୁଛେ କି ନି?
କେନ୍ତା ଲାଗଲା ବୁଆ?
ତୋରେ ବାବୁ, ତାର ବିନା ଭଲ ଲାଗୁଛେ ରେ ଧନ, ତାର ବିନା ଛଟପଟାଇ ଯାଉଛେ ଜୀବନ ଏ ମଧନ।
ଓ
ତ କାଣା ଲାଗୁଛେ ରେ ବାବୁ? ଖାଇଲେ ବି ଭୋକ ନାଇଁ ଲାଗବା,
ମତେ ପିଇଲେ
ଶୋଷ ନାଇଁ ମିଟବା।
ବା କେନ୍ତା ନି ହେଇଛି ପୁଡୁଛୁ ବୁତଲେ ବୁତଲେ ଲେଖା ଯାଉଛି ବୁଝୁ।
ହେନ୍ତା ତ ହଉଛେ ସଖା, କାଁ କରମି?
ମୁଇଁ ଏତେ ପିନ୍ଧି ନସଲା ହାଣିବାଟା ନି ନିଶା ଲାଗବା ରେ, ତୁଇ ବୁତଲେ ପିଇବା ରେ।
ଖାଇଲେ ବି ଭୋ ନାଇଁ ଲାଗବା, ଶୋଇଲେ ବି ଝୁରା ନାଇଁ ଲାଗବା। ତାର ଚେହେରା ଦେଖୁଛେ ସପନେ, ସାଥିଆ ବିନ ତେରେ ଦିଲ ମାନେ ନା।
ଲୁଡ଼ା
क्या करूं क्या कहूं कुछ जाने ना। ତୋରେ ବାବୁ ତାର ବିନା ଭଲ ଲାଗୁଛେ ରେ ଧନ, ଏ ମୋର ଧନ, ହାୟ ରେ ଧନ। ତାର ବିନା ଛଟପଟାଇ ଯାଉଛେ ଜୀବନ, ଏ ମୋର ଧନ, ହାୟ ରେ ଧନ। ତାର ବିନା ଭଲ ଲାଗୁଛେ ରେ ଧନ, ଏ ମୋର ଧନ। ତାର ବିନା ଛଟପଟାଇ ଯାଉଛେ ଜୀବନ, ଏ ମୋର ଧନ, ହାୟ ରେ ଧନ। ଖାଇଲେ ବି ଭୋ ନାଇଁ ଲାଗବା, ଶୋଇଲେ ବି ଝୁମରା ନାଇଁ ଲାଗବା। ଖାଇଲେ ବି ଭୋ ନାଇଁ ଲାଗବା, ଶୋଇଲେ ବି ଝୁମରା ନାଇଁ ଲାଗବା। ତାର ଚେହେରା ଦେଖୁଛେ ସପନେ, ସାଥିଆ ବିନ ତେରେ ଦିଲ ମାନେ ନା। क्या करूं क्या कहूं तू जाने ना, साथिया बिन तेरे दिल माने ना। क्या करूं क्या कहूं तू जाने ना। ସଖା, ଆର୍ କାଣା ହେଇଛେ ରେ ବାବୁ?
ଓ ଆର୍ କେନ୍ତା?
ହାଁ, ଏ ଦେଖିଲା ବେଲୁ ତୋର ପିମରେ ଧନ ନାଇଁ ବୁଝୁଛେ ରେ ମୋର ମନ, ଏ ମୋର ଧନ, ଏ ମୋର ଧନ, ଏ ମୋର ବୁଝା ମନ।
ହେ।
ଆଇବା ବୋଲି କହିଥିଲା ମତେ, ସେଦିନୁ ଘାଟି ହେଉଛେ ମନ, ଏ ମୋର ଧନ ଅଭିମାନ କରୁଛେ ରେ ଗୁମାନ। ତାର ବିନା ଭଲ ଲାଗୁଛେ ରେ ଧନ, ଏ ମୋର ଧନ, ହାୟ ରେ ଧନ। ତାର ବିନା ଛଟପଟାଇ ଯାଉଛେ ଜୀବନ, ଏ ମୋର ଧନ, ହାୟ ରେ ଧନ। ଖାଇଲେ ବି ଭୋ ନାଇଁ ଲାଗବା, ଶୋଇଲେ ବି ଝୁମରା ନାଇଁ ଲାଗବା। ଖାଇଲେ ବି ଭୋ ନାଇଁ ଲାଗବା, ଶୋଇଲେ ବି ଝୁମରା ନାଇଁ ଲାଗବା। ତାର ଚେହେରା ଦେଖୁଛେ ସପନେ, ସାଥିଆ ବିନ ତେରେ ଦିଲ ମାନେ ନା। क्या करूं क्या कहूं तू जाने ना, साथिया बिन तेरे दिल माने ना। क्या करूं क्या कहूं तू जाने ना। ସଖା, ବାବୁରେ, ଆଜି ଦୁଃଖ ମତେ ପଡ଼ିଛେ, ତମେ କିଛି ଜାଣିଛ?
ହେ। ହଁ। ହୁଁ।
ହେଁ, କିଛି ନାଇଁ ଜାନବା।
ମୁଟନି।
ତୋରେ ବାବୁ, ଏହି ବିପଦରେ ମୁଇଁ ଯେନ୍ ପଡ଼ିଛେ, ତ କିଛି ରକ୍ଷା ଲାଗି କିଛି ଉପାୟ ଜାଣିଛ କା ବୋଲଛେ?
ହେ। ହଁ। ଗୋଟେ ଉପାୟ ଅଛେ।
କାଣା ଅଛି ରେ ବାବୁ?
କହମି।
କାଣା?
ଗୋଟେ କାମ କଲେ ହେବା। ଦୂତୀକେ।
ଆଚ୍ଛା।
ଦୂତୀକେ ଡାକଲେ ତାର ଉପାୟ ହେବା।
ଆଚ୍ଛା, ସତ୍ କଥା ସଖା।
ହଁ, ହଁ।
ବାବୁରେ, ସେ ଦୂତୀ ସତ୍ କଥା ମନେ ପଡ଼ିଛେ।
ହଁ।
ବାବୁରେ, ଆହା ଗୋପେ 34 ଯୁକ୍ତ ଗୋପାଲୁଣୀ, ଆଠ ଗୋଟି ଗ୍ରାମେ ତାଙ୍କ ରହିଣୀ। ଆହା ଗୋପେ 34 ଯୁକ୍ତ ଗୋପାଲୁଣୀ, ଏ ଆଠ ଗୋଟି ଗ୍ରାମେ ତାଙ୍କ ରୋହିଣୀ। ଶ୍ରୀରାମ ପରେ ଅଯୋଧ୍ୟା ବାସିନୀ, ଶ୍ରୀରାମ ପରେ ଅଯୋଧ୍ୟା ବାସିନୀ, ରହିଛନ୍ତି ହୋଇଣ ଗୋପାଲୁଣୀ, ସେମାନେ ଲଲିତା। ସେ ମଧ୍ୟେ ଦୂତିକା ବିଶେଷ ଦୁଲଣୀ, ଦୂତୀ ସହି ଦୂତୀ ସହି ଯେ। ତାକେ ଚିହ୍ନିଲେ ଗଲା ଶ୍ରୀମୁଖ ଦୂତିକା ଆସ। ତ ସଖା, ଆଜି ସତ୍ କଥାଟେ କହିଛ। ହେଁ? ସେଇ ଦୂତୀର କଥା ଆଜି ମୋର ମନେ ପକେଇଛ। ମୁଇଁ ତ ଭୁଲି ଏକା ଯାଇଥିଲି। ତୋରେ ବାବୁ, ସେ ମନରେ କିଛି ଆମର କିଛି ଭାବ ଅଛେ, ଆମକେ କିଛି ଉଦ୍ଧାର କରିପାରନ ବାବୁ।
ସବୁ ଅଛି, ସବୁ ଅଛି।
ହେଁ? ତ ସେହି ଦୂତୀ ସହିନୀକେ ଡାକମା ଆମେ।
ଡାକିଦମା, ଡାକିଦମା।
ହେଁ? ତୋରେ ବାବୁ, ଆସ ଦୂତୀ, ଆସ ଦୂତୀ, ଆସ ବହନ ଗୋ, ଡାକୁଛେ ନୀଳ ରତନ। ଆସ ଦୂତୀ, ଆସ ଦୂତୀ, ଆସ ବହନ ଗୋ, ଡାକୁଛେ ନୀଳ ରତନ। ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ। ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ। ଦୂତୀ ଗୋ, ଦୂତୀ ଗୋ, ଆସ ମୋର କଥାଟେ ମାନ। ଦୂତୀ ଗୋ, ଦୂତୀ ଗୋ, ଆସ ମୋର କଥାଟେ ମାନ। ଆସ ଦୂତୀ, ଆସ ଦୂତୀ, ଆସ ବହନ ଗୋ, ଡାକୁଛେ ନୀଳ ରତନ। ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ। ତୋରେ ବାବୁ, କାଣା ହେଇଛେ ଜାଣିଛ? ଆଗ ତ୍ରେତୟାରେ ଯୁବା କାଲେ ବନେ ଗମନ, ପଞ୍ଚବଟୀ ବନୁ ସୀତା ନେଲା ରାବଣ। ଆରେ ପଞ୍ଚବଟୀ ବନୁ ସୀତା ନେଲା ରାବଣ, ପଞ୍ଚବଟୀ ବନୁ ସୀତା ନେଲା ରାବଣ। ତୋରେ ବାବୁ, ଆମର ଆଜ୍ଞା ଯେତେବେଳେ ଜନ୍ମ ଏସିନ ପତ୍ରେ ଥିଲେ ସେ ରାମ ଜନ୍ମର କଥା, ଅଯୋଧ୍ୟାରେ ଯେତେବେଳେ ଜନ୍ମ ହେଇଥିଲେ କାମଲିଗିରି ବାବୁରେ ରାମଚନ୍ଦ୍ରକେ ନାମ ଦେଇଥିଲେ। ସେହି ରାମ ତାର ରାମ କଳାରୁ ଧରିଥିଲେ ଯେନ୍ତା କି ବାବୁରେ ସେହି ରାମଚନ୍ଦ୍ର ବୋଲି ନାଁ ଦେଇଥିଲେ। ସେହି ଅଯୋଧ୍ୟାରେ କାଁ ବୋଲିଥିଲେ? ଆଗ ତ୍ରେତୟାରେ ଯୁବା କାଲେ ବନେ ଗମନ, ପଞ୍ଚବଟୀ ବନୁ ସୀତା ନେଲା ରାବଣ। ଦ୍ୱାପରରେ ସେ ରାଧା ମୁଇଁ ତାର ଶ୍ୟାମ, ତ୍ରେତୟାରୁ ଦୁଃଖ ଭୋଗି ଆସୁଛେ ଧନ। ଆସ ଦୂତୀ, ଆସ ଦୂତୀ, ଆସ ବହନ ଗୋ, ଡାକୁଛେ ନୀଳ ରତନ। ଆରେ ରାଧା ରାଧା ବୋଲି ସହି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ। ବାବୁରେ, ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଇଥିଲେ ବାବୁରେ, ପିତୃ ସତ୍ୟ ପାଳିକରି ସେମାନେ ବନବାସ ଯାଇଥିଲେ ରେ ବାବୁ। କେନ୍ତା କାଳେ ଯାଇଥିଲେ ରେ ବାବୁ? ଯେତେବେଳେ ଯୁବା କାଳେ ଯେତେବେଳେ ବିହା ହେଇକରି ଯେତେବେଳେ ଶିବ ଧନୁ ଭାଙ୍ଗିକରି ଯେତେବେଳେ ବାବୁରେ, ତ ସେହି ସମୟରେ ଯେତେବେଳେ ଶିବ ଧନୁ ଭାଙ୍ଗିକରି ଯେତେବେଳେ ସୀତାକେ ଘରକେ ଆଣିଲେ, ସେହି ସମୟ ଦିନୁ କାଣା ବାବୁରେ, ତାଙ୍କର ସେଇ କୈକେୟୀ ମା, କୈକେୟୀ ତାଙ୍କର ମା।
କାଣା କଲେ?
ସେ ଗୋଟେ ଜଣେ ଜାଣିଥିଲେ ଏକଲା।
ଆଚ୍ଛା, ଆଚ୍ଛା।
କାଁ ବୋଲି ଜାଣିଥିଲେ?
କାଣା ବୋଲି?
ଯଦି ଅଯୋଧ୍ୟାରେ ରାମଚନ୍ଦ୍ର ଯଦି ରାଜା ହେବା, ତାର ଅଧା ଦିନେ ମୃତ୍ୟୁ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତରେ ବାବୁ, ସେଇ କୈକେୟୀ ମା କେ କାଁ ବୋଲି କହେସନ୍ ଆବ ଆମର ଏଇ ତିନି ସଭାଜନ, କୈକେୟୀ ଏନ୍ତା ମା ନେଇ ପାଇବ ଯେତିକି ରାମଚନ୍ଦ୍ର ହେଲିଆ ପିଲାକେ ବନବାସ କେ ପଠେଇଛେ।
ଆଚ୍ଛା।
ତାର ପିଲାକେ ରାଜା କରବାର ଲାଗି ଭରତ କେ। ନାଇଁ ରେ ବାବୁ, ସେନ୍ତା କଥା ନାଇଁ ସେ। କାଁଥିର୍ ଲାଗି ସେଇ କୈକେୟୀ ମା କହି ସିନା ନାଇଁ ପାରୁଥିଲେ, ରାମଚନ୍ଦ୍ର କେ ବହୁତ ତାଙ୍କର ଭକ୍ତ ଥିଲେ, ରାମଚନ୍ଦ୍ର କେ ଭଲ ପାଉଥିଲେ। ତରେ ବାବୁ, ସେହି ସମୟରେ କାଣା ହେଇଛେ?
କାଣା ହେଲା?
ସେହି ରାମଚନ୍ଦ୍ରର କଥା ଜାଣି ପାରିଥିଲେ ଯେ ଅଯୋଧ୍ୟାରେ ରାମଚନ୍ଦ୍ର ଯେତେବେଳେ ରାଜା ହେବେ ତ ତାଙ୍କର ଅଧା ଦିନେ ମୃତ୍ୟୁ ହେବା। ତ ରାମଚନ୍ଦ୍ରକେ ବଞ୍ଚାବାର ଲାଗି 14 ବର୍ଷ ତକ ବାବୁରେ ବନବାସ ଖେଦିଥିଲେ। କାହାକେ ନାଇଁ କହି ରେ ବାବୁ, କାଣା ବୋଲିଥିଲେ? ଆଗୋ ତ୍ରେତୟାରେ ଯୁବା କାଲେ ବନେ ଗମନ, ପଞ୍ଚବଟୀ ବନୁ ସୀତା ନେଲା ରାବଣ। ଦ୍ୱାପରରେ ସେ ରାଧା ମୁଇଁ ତାର ଶ୍ୟାମ। ଆରେ ତ୍ରେତୟାରୁ ଦୁଃଖ ଭୋଗି ଆସୁଛେ ଧନ। ଦୂତୀ ଗୋ, ଦୂତୀ ଗୋ, ଆସ ମୋର କଥା ଟେ ମାନ। ଆରେ ଦୂତୀ ଗୋ, ଦୂତୀ ଗୋ, ଆସ ମୋର କଥା ଟେ ମାନ। ଆସ ଦୂତୀ, ଆସ ଦୂତୀ, ଆସ ବହନ ଗୋ, ଡାକୁଛେ ନୀଳ ରତନ। ରାଧା ରାଧା ବଲି ଯାଉଛେ ଜୀବନ ଗୋ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ, ଡାକୁଛେ ନୀଳ ରତନ। ତରେ ବାବୁ, ଆମର ଦୂତୀ ଆସୁଛନ୍। କେତେ ଆସୁଛନ୍? ଆଗୋ ଇଆଡ଼େ ଆସ ଗୋ।
କେନ୍ତା ହେଲା ଦୂତୀ ବୋଲଛୁ?
ନାଇଁ।
ତାର ଆଖି କାଣା ହେଲା ନା ବୁଝେ?
ଏନ୍ତା ତ ଲାଗି ଯାଉଛେ, କାଁ କରବ?
ଦୂତୀ ନାଇଁ ଦେବ, ଦୂତୀ ନାଇଁ ହେଲେ ଧୀରେ।
ନାଇଁ ଆସେ।